ଶିକ୍ଷକମାନଙ୍କର ଅସନ୍ତୋଷ, ଅଭିଯୋଗ ଓ ବର୍ଷ ବର୍ଷ ଧରି ଅପେକ୍ଷା ଏବଂ ସେହି ଅପେକ୍ଷା ଆଜି ବିସ୍ଫୋରଣ ହୋଇଛି ରାଜଧାନୀର ରାଜରାସ୍ତାରେ। 5 ଦିନ ଧରି ହଜାର ହଜାର ପ୍ରାଥମିକ ଶିକ୍ଷକ ଅହରାତ୍ର ଧାରଣା ଦେଇ ନିଜ ଦାବିକୁ ସରକାରଙ୍କ ସମ୍ମୁଖରେ ରଖୁଛନ୍ତି। ଶିକ୍ଷା କ୍ଷେତ୍ରରେ ଦରମାର ତାରତମ୍ୟ କାହିଁକି? ଅନ୍ୟ ରାଜ୍ୟରେ 4200 ଗ୍ରେଡ୍ ପେ ଥିବାବେଳେ ଓଡ଼ିଶାରେ କାହିଁକି 2200 ଗ୍ରେଡ୍ ପେ ଦରମା? କାହିଁକି ସରକାର 24 ବର୍ଷର ପୁରୁଣା ଦାବିକୁ ଆଜି ପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ଜଣେ ଶିକ୍ଷକ ଥିଲେ ମଧ୍ୟ ଶିକ୍ଷକଙ୍କ ଯନ୍ତ୍ରଣାର ସମାଧାନ କାହିଁକି ହେଉନାହିଁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ସରକାର ଯଦି କିଛି ପ୍ରତିକ୍ରିୟା ନ ଦେଉଛନ୍ତି, ତେବେ ହଜାର ହଜାର ଶିକ୍ଷକ ମାସ୍ ଲିଭ୍ ନେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କେଉଁ ଦିଗକୁ ଯିବ? ଏସବୁ ପ୍ରଶ୍ନର ଉତ୍ତର ସିଧାସଳଖ ଶୁଣିବା ପାଇଁ ଯିବା ଆମ ପ୍ରତିନିଧି କୈଳାସ ଚନ୍ଦ୍ର ନାୟକଙ୍କ ପାଖକୁ। କ'ଣ କହୁଛନ୍ତି ଶିକ୍ଷକମାନେ?
ୱାନ୍ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ପ୍ରୋବ୍ଲେମ୍ ଭିତରେ ହିଁ ଅଛୁ। 1500 ଟଙ୍କାରୁ ଆମେ ଚାକିରି ଆରମ୍ଭ କରୁଛୁ, କିନ୍ତୁ ଆଜି ଯାଏଁ ଆମେ ଯେତିକି ପାଇବା ପାଇଁ ଆମେ ଯୋଗ୍ୟ, ଆମେ ସେଇଟା ପାଇପାରୁନୁ। 4200 ଗ୍ରେଡ୍ ପେ ଆମେ ପାଇବା କଥା। ଆପଣ ଦେଖନ୍ତୁ, ଇଣ୍ଡିଆର କୌଣସି ଷ୍ଟେଟ୍ରେ 2200 ଗ୍ରେଡ୍ ପେ ନାହିଁ, କିନ୍ତୁ ଆମେ ପାଉଛୁ 2200 ଗ୍ରେଡ୍ ପେ। ଆଣ୍ଡ ତା ସହିତ ମାନେ ଆମର ଦାବି ହେଉଛି 2800 ଗ୍ରେଡ୍ ପେ ଷ୍ଟାର୍ଟିଂରୁ କରାଯାଉ, ଯେଉଁଟାକି ପ୍ରତ୍ୟେକ ଷ୍ଟେଟ୍ ଦେଉଛନ୍ତି। I don't know what is the problem with Odisha government କି ସେ କାହିଁକି ଆମକୁ 2800 ଦେବାରେ ଏତେ ପ୍ରୋବ୍ଲେମ୍ କରୁଛନ୍ତି। କେମିତି ଚଳିବୁ ଆମେ ସବୁ ସ୍କୁଲରେ? ସେ ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ ହେଉଛି ଆମର ଦାବି। କାହିଁକି ସେଇଟା ହେଇପାରୁନି? ୱେରାଜ୍ ଅଦର ସେକ୍ଟର୍ସ ମାନକେ ଯେକୌଣସି ହାଇସ୍କୁଲ ଟିଚର ହୁଅନ୍ତୁ କି ଯେକୌଣସି, ସେମାନେ they are getting their money, ତାଙ୍କ ସ୍ୟାଲେରୀ ଠିକ୍ ଆସୁଛି, କିନ୍ତୁ ଆମର କାହିଁ ଆସୁନି? କ'ଣ ପ୍ରୋବ୍ଲେମ୍ ହେଉଛି? ଲକ୍ଷ ଲକ୍ଷ ଟିଚର୍ସ ମାନେ ଆଜି କାହିଁକି ରାସ୍ତା ଉପରେ? ଏ କ୍ୱେଶ୍ଚନଟା ଆମକୁ ପଚାରିବା ଅପେକ୍ଷା you should ask the government, ଯେଉଁମାନେ ଆମକୁ ଏମ୍ପ୍ଲୟ କରିଛନ୍ତି। ତ ଏସବୁ ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ବାରମ୍ବାର ବାରମ୍ବାର ବାରମ୍ବାର, repeatedly we are coming to this. ଆମେ ବିଧାନସଭା ଆଗରେ ମାନେ ଠିଆ ହେଉଛୁ, ତାର କାହିଁକି ଆମକୁ ସମାଧାନ ମିଳୁନି? 2022ରେ ଏତେ ବଡ଼ ରାଲି ହେଲା, ସମସ୍ତେ କହିଲେ ଏଇଟା କରିଦେବୁ କରିଦେବୁ। କେଉଁ ବି ଗଭର୍ଣ୍ଣମେଣ୍ଟ ଆସିଲେ ଆମ କଥା ଶୁଣୁନି। I don't know what is the problem with problem ଆମର କି ତାଙ୍କର, ଆମେ ବୁଝିପାରୁନୁ। ସାଲେରୀ ତମେ ସବୁ ଡିପାର୍ଟମେଣ୍ଟ ପାଉଛନ୍ତି। ଆପଣ ଦେଖନ୍ତୁ, ହାଇସ୍କୁଲ ବାଲା ସବୁ ମାନେ ଯାହା ବି ହଉ, ଗଣଶିକ୍ଷକ, they are all getting. ଆମକୁ କଷ୍ଟ ହେଉଛି। ଆମର ଛୁଆ ପିଲା ଏଠି ପଢ଼ିକି ରହୁଛନ୍ତି, ଆପଣମାନେ ଦେଖିପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଦେଖିପାରୁନି। ସମସ୍ତଙ୍କର ଦାବି ପୂରଣ ହେଉଛି, ସେଇଟା କିନ୍ତୁ ଆମର ହେଉନି। 6 ବର୍ଷ ଆମର କାଉଣ୍ଟ ସମସ୍ତଙ୍କର ହେଲା। ଆପଣ ଦେଖନ୍ତୁ, ଯେଉଁମାନେ ନୂଆ କଣ୍ଟ୍ରାକ୍ଚୁଆଲ ଉଠିଗଲା, କିନ୍ତୁ ଆମର କଣ୍ଟ୍ରାକ୍ଚୁଆଲ ଉଠିଲାନି।
ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।